ରାନୁ, ଏଠି ବସିଛ ଯେ ରୋଷେଇବାସ ହବନି ତ?
ରୋଷେଇ କରିଦେଇଛି।
ଦେଇ ବସିଛ ଯେ?
ଏଇଠି ପଢୁଛି ଟିକେ ବସିକି।
ବେଶ, ସ୍ତ୍ରୀ ଲୋକ କାମ ହଉଛି ରୋଷେଇ କରି ଆଉ ପଢିନେ ଲାଭ କିସ ହବ? ପଢିନେ ଆମର ଫାଇଦା କିସ?
ଓ, ପାଠ ପଢି ଲାଭ କିସ?
ହୁଁ, ଆଉ ବାହାଘର ପରେ ଆଉ କିସ ଲାଭ?
ବାହାଘର ଆଗରୁ ଖାଲି ଯିଏ ପାଠ ପଢିନେ ପଢିବ, ବାହାଘର ପରେ ଆଉ ପାଠ ପଢି ପାରିବ?
ଆଉ କୁହ, ଲାଭଟା କିସ ହବ କୁହ ତମର?
ଆଚ୍ଛା, ଏଇ ଯୋଉ ଝିଅମାନେ ସବୁ ପାଠ ପଢୁଛନ୍ତି, କିସ ଲାଭ ହଉଛି?
ସିଏ ଟାଉନରେ ପଢୁଛନ୍ତି, ଗାଁର କିଏ ଯାଇକି ମଣିଷ ହେଇଛି ଗୋଟେ ପାଠ ପଢିକି ମତେ କୁହ?
ଗାଁରେ କିଏ ମଣିଷ ହେଇନାହିଁ କୁହ ତ? ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ କେଉଁଠିକା ଝିଅ? ସେ କଣ ଟାଉନର ଝିଅ? ସିଏ ବି ତ ଏଇ ଝାଟି ମାଟି ଏଇ ଗାଁର ଝିଅ। ଝାଟି ମାଟି ଘରୁ ବାହାରିକି ଆଜି ରାଷ୍ଟ୍ରପତି ହେଇଛନ୍ତି।
ପଙ୍କରୁ ପଦ୍ମ।
ପଙ୍କରୁ ପଦ୍ମ। ପ୍ରତିଭା ପାଟିଲ ଥିଲେ, ସିଏ ବି ତ ଜଣେ ଝିଅ ଥିଲେ। ଆଉ ଝିଅମାନେ ପାଇଲଟ ଚଲେଇଲେନି, ଝିଅମାନେ ଟ୍ରେନ୍ ଚଲାଉଛନ୍ତି, ଝିଅମାନେ ବସ୍ ଚଲାଉଛନ୍ତି, ଝିଅମାନେ ରାଷ୍ଟ୍ରପତି ହେଉଛନ୍ତି, ଡକ୍ଟର ହେଉଛନ୍ତି, କଲେକ୍ଟର ହେଉଛନ୍ତି। ଆଉ ତୁମେ କହିବ ପାଠ ପଢି ଲାଭ କିସ, ଯେତେ ପାଠ ପଢିଲେ ସେ ଚୁଲି ମୁଣ୍ଡକୁ। ତୁମର ଏ କଥା ଶୁଣି ଶୁଣି ନା ମୋ ମୁଣ୍ଡ ବିନ୍ଧି ହେଲାନି, ବୁଝିଲ? ତୁମର ତ ସମସ୍ତଙ୍କର ଗୋଟେ କଥା ଯେ ଘରର ବୋହୂ ପାଠ ପଢି ଲାଭ କିସ? ଏ ଘରର ବୋହୂ ପାଠ ପଢିଲେ ସିନା ତୁମ ପରିବାରର ସମସ୍ତେ ଶିକ୍ଷିତ ହେବ। ମା ହେଲେ ପାଠ ହେଇ ଦେଶ ଯିବ ଆଗେଇ, ଛୁଆ ଗୁଡା ସିନା ଶିକ୍ଷିତ ହେବ। ଆଉ ତୁମ ଚିନ୍ତାଧାରା ବି ଏଇଆ ବି ମୁଁ କେବେ ଜାଣିନଥିଲି। ମୁଁ ଭାବିଲି ତୁମେ ଟିକେ ଅଲଗା ମାଡ଼େ।